ସମୟ ଅଭାବ, ମୋର ମା ବହେନ ମାନେ ଯେତେ ବି ଉପସ୍ଥିତ ଅଛ, ଗୋଟେ ଶିକ୍ଷିତ କଥା ଯେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ।
ଆଚ୍ଛା।
ଯେ ଝିଟପିଟି ବୋଇଲେ ଆମେ ଯେନ୍ଟା କି କହୁଛୁ ଝିଲ୍ଲା।
ହଁ ହଁ।
ଯେନ୍ କଥାଟେ ହଉ, ଶାଶ ବହ ଗାଲି ଲାଗ କି ବାପ ଗାଲି ଲାଗ କି ଭାଇ ଭାଇ ଭିତରେ ଗାଲି ଲାଗ, ସସତରେ ଝିଟି ବୋଲେ ଟକ୍ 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 ଝିକ୍ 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 ଝିଟପିଟ କରବା।
ଆଚ୍ଛା। ସେ ମଧ୍ୟ ସତ୍ୟ ଧର୍ମରେ ଅଛି।
ଅଛି କି ନାଇଁ ସେ ଆଜ୍ଞା?
ହଁ ହଁ।
କିନ୍ତୁ ସେ କିଏ ଆର୍ କାଁ ହେଲା ଯେ ଟକ୍ ଟକ୍ କରସି?
ବେଶ ବେଶ, କାହିଁକି ସେ ସତର୍କ ଜଣାଉଛି।
ସର୍ଟକଟ ହିସାବେ ସତର୍କ ଜଣାଉଛନ୍ତି।
ବେଶ ବେଶ।
ସେଟା ଟିକେ ଆମେ ଯାହା ବି ଜାଣିଥିବା ଆଜ୍ଞା।
ବେଶ ବେଶ।
ନା ନା, କବିଙ୍କର ନାନା ମତ ପୁରାଣ ନାହିଁ ଆଦି ଅନ୍ତ, ଯାହା ଜାଣନ୍ତି ସୁପଣ୍ଡିତ। କେବେ ତୋର ବାଲ ଖୋରି କରି ନାଚମେ ଯେ ଅପେକ୍ଷା କରୁଛୁ।
ସେଥିଲାଗି ମଧ୍ୟ ବେଦ ଯେତେ ବାଟେ ଗଲା, ଲୋକେ ତେତେ ବାଟେ ଗଲେ, ବେଦର ବୃତ୍ତାନ୍ତ କେହି ପାଇ ନ ପାରିଲେ। ତେଣୁକରି ବେଦକୁ ଯେ ଅତ୍ୟନ୍ତ କହି ଅର୍ଥଶାସ୍ତ୍ର ଯେ ପଢିଲେ ଚିତ୍ତ ଭ୍ରମ ହୋଇ।
ହଁ।
କଥାରେ ଅର୍ଥ ଅଛି।
ତେଣୁ କରି କାଣା ହେଇଛି ଜାଣିଛ ସଖା? ହେଁ ସଖା, ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହୋ। ହେ ବୁଝେଇ କହୁଛେ ମୁଇଁ ଶୁଣ ସାଧୁ ନର ହୋ। ହେ ମୋ ରାଧା ମାଇ ଗୋ, ହେ ମୋର ମନ ମୋହି ଗୋ, ଯାହା ପୁରାଣରେ ଗୋ ଉତ୍ତର।
ସତେ।
ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହେ, ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହେ। ଏ ମୋ ରାଧା ମାଇ ଗୋ, ମୋର ଗଲାର ମାଲିକ, ଯାହା ପୁରାଣେ ଅଛି ଉତ୍ତର। ମୋ ରାଧା ମାଇ ଗୋ, ମୋର ଗଲାର ମାଲିକ, ଯାହା ପୁରାଣେ ଅଛି ଉତ୍ତର। କାଣା ହେଇଛେ ଜାଣିଛ ସଖା? ଏ ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ। ସଖା, ଆଜି ଉପସ୍ଥିତ ଅଛନ୍ ମୋର କିଷାନ ଅମିତ କ୍ରିଏସନ ଏବଂ ଅନ୍ୟ ମୋର ଆଜ୍ଞା ମାନେ ୟୁଟ୍ୟୁବ ମାନେ ଅଛନ୍।
ବେଶ ବେଶ।
ଯେ ବ୍ରହ୍ମାଙ୍କର ଝିଅ, ତାର ନାମ ସନ୍ଧ୍ୟାବତୀ। ଆଜ୍ଞା, ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ ମୋର ଧନ ଗୋ, ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ। ଏ ସେ ଝିଅଙ୍କ ସଙ୍ଗରେ ବ୍ରହ୍ମା ରମଣ କରନ୍ତି, ସେ ଝିଅଙ୍କ ସଙ୍ଗରେ ବ୍ରହ୍ମା ରମଣ କରନ୍ତି। ହେଲା କେଉଁ ଦେଖ ଦୋଷ ପାଇଅଛି କେଡ଼େ ଦୋଷ, ହେଲା କେଉଁ ହେଲା ଦୋଷ ପାଇଅଛି କେଉଁ ଦୋଷ। ହେ ବୁଝେଇ କହୁଛେ ଶୁଣ ହେ ସନ୍ତ ଜନ, ଯାହା ପୁରାଣେ ପ୍ରମାଣ।
ସତେ।
ବୁଝାଇ କହୁଛେ ଶୁଣ ହେ ସନ୍ତ ଜନ, ଯାହା ପୁରାଣେ ପ୍ରମାଣ। ଆଜ୍ଞା, ଗୋଟେ ପୁରାଣରେ ପ୍ରମାଣ ଅଛି, ବ୍ରହ୍ମାଙ୍କର ଝିଅ ତାର ନାଁ ହେଲା ସନ୍ଧ୍ୟାବତୀ। ସେ ସନ୍ଧ୍ୟାବତୀର ଯୂପ ରମଣକେ ସହି ନି ପାରିଲେ ବ୍ରହ୍ମା, ଆର୍ ତାର ସଙ୍ଗେ ରମଣ କରବାରକେ ମୂର୍ଗୁଣୀ ହେଇଗଲା। ଯେତେବେଳେ ମୂର୍ଖ ରୂପ ଧାରଣ କରି ବ୍ରହ୍ମା ତାକେ ରମଣ କଲେ।
ତାପରେ?
ଯେତେବେଳେ ରମଣ କଲେ ଆଜ୍ଞା, ସେ ଝିଅ ବୋଇଲା, ବାପା ଗୋ, ତୁମେ ବଡ ପାପ କଲ।
ଆଚ୍ଛା।
ବାପା ହୋଇ ମୋର ସଙ୍ଗେ କିମ୍ବା ପ୍ରେମ କଲ।
ବ୍ରହ୍ମାକେ ବୋଇଲେ ସନ୍ଧ୍ୟାବତୀ,
ତମେ ନିଜର ବାପ ହେଇକରି ରତି ରସ କରିଛ।
ଗୋଟେ ଝିଅ ସଙ୍ଗରେ ଯଦି ରତି ରସ କରିଛ, ତମକେ ଅଭିଶାପ ଦଉଛେ।
ବେଶ।
ଏବଂ ଶିବ ପୁରାଣରେ ପ୍ରମାଣ ଅଛି, ଆଦିଶକ୍ତି ପୁରାଣରେ ଯେ ତେଣୁକରି ଅପୂଜ୍ୟ ହେଇକି ରହିବ ବାପା ତୁମେ ବୋଇଲେ।
ହଁ ପିଲା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଝିଅ ହୋଇ ଯେବେ ମତେ ତୁଇ ଦେଲୁ ଅଭିଶାପ,
ଓଏ ହୋଏ।
କଳି ଯୁଗେ ସନ୍ଧ୍ୟା ନାମ ତୋର ହଇବ ପ୍ରତ୍ୟକ୍ଷ। ଯଦି ମତେ ଅପୂଜ୍ୟ ବାପା ହେଇକି ରହବେଲୁ, ଇ କଳି ଯୁଗରେ ସନ୍ଧ୍ୟା ତୋର ନା ହେବା ସନ୍ଧ୍ୟା। ବେଲ ବୁଡି ଯାସି ଯେତେବେଳେ ଆଜ୍ଞା ତାର ନା ହେସେ ସନ୍ଧ୍ୟା। ବ୍ରହ୍ମାଙ୍କର ଝିଅ ନା ହେଉଛେ ସନ୍ଧ୍ୟା। ସନ୍ଧ୍ୟା କାଳରେ ଯେ ଦେଖ ଦୀପ ଯେ ଜାଲିବ, ହେ ଶହେ ଜନ୍ମ ପାପ କଲେ ତାର ମୁକ୍ତି ଯେ ହେବ। ତୋର ନା ହେବା ସନ୍ଧ୍ୟାବତୀ ଥିଲା ସନ୍ଧ୍ୟା। ହେଲେ ମୁଇଁ ଯେତେବେଳେ ତତେ ରତିରମଣ କରିଛେ ରେ ଝିଅ ବୋଲି, ଏ ତୋର ଗର୍ଭରୁ ଯେଉଁ ଦେଖ, ତୋ ଗର୍ଭରୁ ଯେଉଁ ସନ୍ତାନ ହଇବ ଜନ୍ମ, ଝିଟି ପିଟି ବୋଲି ଦେଖ ହେବ ତାର ନାମ। ବ୍ରହ୍ମା ବୋଇଲେ ସନ୍ଧ୍ୟାବତୀ ଆଲୋ ଝିଅ, ତୋର ସଙ୍ଗେ ମୁଇଁ ରତିରମଣ କଲି ଯେ କାଣ ହେଲା?
ବେଶ। କଣ?
ତୋର ଗର୍ଭରେ ଯେନ୍ ଝିଅ ଜନ୍ମ ହେବା ତାର ନା ହେବା ଝିଟି ପିଟି, ଆର ସବୁବେଳେ ସେ କାଠିରେ ଥିବା, ଆର ସବୁବେଳେ ଅଶୁଭକେ ସେ ସୂଚନା ଦଉଥିବା ବୋଇଲେ। ଆଜ୍ଞା ଏହିପରି ପୁରାଣରେ ଅଛଇ ପ୍ରମାଣ,
ହଁ ହଁ।
ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ତେଣୁକରି ବର୍ତ୍ତମାନ ଆସିଯିମା ମାଇ ଯେନ୍ ପ୍ରଶ୍ନ କରିଥିଲେ।
ହଁ ହଁ।
କା ବୋଇଲେ?
ଆଗ ବୋଲନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ,
ଆଚ୍ଛା ରେ ବଲମୁରିଆ।
କହିଦିଅ।
ଭାବ ଅର୍ଥ ଜ୍ଞାନ କର ପୁରାତନ।
ଆଚ୍ଛା।
ସଖା, ଆରେ ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାନ,
ଓ ଟାନୁ।
ଆଚ୍ଛା।
ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାନ। ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, ଧରବୁ ଦେଖ ନା ତ ମହାଯୁଦ୍ଧ ହେବ।
क्या बात।
କଥା କି ପ୍ରମାଣ?
ଏ ରୋ ତାର।
ଏ ମା ଦେଖ, ଏ ଘର ବୁପରା କେ କୁନୁଆ ବୁପରା ଡରୁଛେ ବୋଲ। ଆଗ ଏ ଖରା ଘରେ ବଢା ହେଲା ଆର ଆମ ନନ୍ଦ ଭଉଜା ମାନେ।
କାଁ ବୋଇଲ? ଆରେ ଦରକାର ପଡିଲେ ଘର ଘଷିଆକେ ବି କୁନୁଆ ଡରାସି। କେନ୍ତା ବତରେ ବନେ କରି ଯଦି କୁନୁଆକେ ପିଏ ଦେଇଛ, ତରି ବୋଲବା ଏ ବୁଆ ତୁଇ କଲା କଲା ଶୁ, ଏ ବୁଆ ତୁଇ କଲା କଲା ଶୁ।
ହଁ। ହେତି ଲାଗି ଆଜି ତମର ଗାଁକୁ ମଧ୍ୟ ଏଟା ଡଖେଇ କରି ଏଡେ କଥା।
ହଁ, ହାତୀ ଲାଗେ।
ତାହେଲେ
ଶୁଣ ଶୁଣ ଶୁଣ, ଯେହେତୁ ମୋର କୁଳମଣି ଦାଦା ଆଜ୍ଞା କହୁଛନ୍ ତୁମର ଗାଁ କେ ଡକେଇ ନାଇଁ ଦାଦା, ଆମର ଯେହେତୁ ମଞ୍ଚରେ ସଭାରେ ନାଇଁ ନ ବୋଲବୁ କକା ବାବା,
ହଁ ହଁ, ସଭାରେ ବାବା ଦେଖ।
ବାବା,
ସଭାରେ ନ କକା ବାବା ନାଇଁ ଚଲେ। ହେ ବାକି ଆମେ ଷ୍ଟେଜରୁ ଉତରି ଯାଉ, ତୁମେ ମୋର ଦାଦା, ମୁଁ ତୁମର ଭାଇ।
ତୁମେ ମୋର କକା, ତୁମେ ମୋ ପୁତୁରା ବୋଲବୁ।
ଆଚ୍ଛା।
ହଁ, କକା ପୁତୁରା କେନ୍ତା ବୋଲଛୁ?
ହେବ ବୋଲୁଛେ ରେ, ନାଇଁ ତ ହେବାର ତାହେଲେ ହେବ ବୋଲୁଛେ।
ହଁ, ତେଣୁକରି ଆଗ ବୋଲନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ,
क्या बात।
ଇ ଭାବ ଅର୍ଥ ଜ୍ଞାନ ଗୋ କର ପୁରାତନ, ମୁଇଁ ତ ବୁଝାଇ ଦେବି ସୁଚିତେ ଗୋ। ଗୋପେ ଦ୍ୱାଦଶ ନନ୍ଦ
ହଁ।
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ। ଏଇ ତୁମର ନାଚି ଲାଗି ଡାକିଥିଲି ଗୋ ମାଇ।
କାଁ ବୋଇଲା ଯେ?
କାଣା
ଏଇ ଯେ
ହରେ ବାହାରିବେ ନା, ତମେ କାହିଁ ଯାଉଛ ହରେ? ହେ ବାବୁ କେ ଚହଲେ ନିଜ, ତାହେଲେ କହିଦିଅ ତାହେଲେ ପହଲା କୃଷ୍ଣ କି କେ ଯେ ଟିକେ ଆଜି ଚିହ୍ନୁ।
ଛୋଟେ ଛୋଟା ନି ହେବ ଗୋ ମା।
ଏନ୍ତା ମାତ୍ରା ମୁକୁନ୍ଦ ଲେଛାସି।
ଆଚ୍ଛା,
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ ଗୋ, ଗୋପେ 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 ଦ୍ୱାଦଶ ନନ୍ଦ। ନାଇଁ ଗୋ, ଆଗ ଗୋପ ବୃନ୍ଦାବନ ଚୋରସେ ଜୟନ ଗୋ, ଗୋପୀ ଗୋପାଳଙ୍କର ମେଲ।
ହଁ ହଁ, ମେଲ
ହଏ ହଏ।
ଗୋପପୁରେ ଅଛି ନବଲ, ଗୋପପୁରେ ଅଛି ଗଣ 16 ସହସ୍ର ଗୋପାଳ ଗୋ ଦ୍ୱାଦଶ ବନେ ଯାଇ।
ଘର।
84 କୋଶେ ଧେନୁ ଚରଇ ଗୋ ଦ୍ୱାଦଶ ବନେ ଯାଇ। ଆଗ ଧବଲି ଶ୍ୟାମଳୀ ରକ୍ତ ବର୍ଣ୍ଣ ମିଲି ଗୋ ବଛା ବୃଷଭ ଯେ ଷଣ୍ଢ। ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ। ଦେଖ ତ ଅତ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ। ରାସ କରିଥିଲେ ବ୍ରୟାଙ୍ଗନ, ରାସ କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟଭୂମି ବୃନ୍ଦାବନ।
ଆଚ୍ଛା,
ଆଗ ଧବଲି ଶ୍ୟାମଳୀ ରକ୍ତବର୍ଣ୍ଣ ମିଲି ଗୋ ବଛା ବୃଷଭ ଯେ ଷଣ୍ଢ।
ତାପରେ
ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ।
ସତେ, ହଁ ହଁ,
ଅଂଶ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ। ରାସ କରିଥିଲେ ଗୋ, ରାସ କରିଥିଲେ, ରାସ କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟ ସେ ବୃନ୍ଦାବନ।
ସତେ
ତେଣୁକରି କାଣା ହେଇଛି ଜାଣିଛ?
କାଣା ହେଇଥିଲା
ଆଗ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ।
ତାପରେ?
ସେ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ।
ଆଚ୍ଛା,
ଆଗ କାଲି ଶିରେ ଚଢି ବେଣୀ ପାଦ ମାଡ଼ି, ଆଗ କାଲି ଶିରେ ଚଢି ଗୋ ବେଣୀ ପାଦ ମାଡ଼ି, ହେ କାଲି ପାଦରେ ଦଳିଲେ ଗୋ ବିଷ ଅମୃତ କରି।
ହଁ ହଁ,
ହେ ଜନେ ହରିଲେ ଗୋ ତ୍ରସା ମାରି ଗୋ ବିଷ ଅମୃତ କରି।
ଏନ୍ତା ଆମର ନଚିନିଆ ବଚିନିଆ ଏନ୍ତା ଆମର ଦେଶୀ ବାଦ୍ୟକେ ସ୍ୱର୍ଗେ ଗଲେ।
ହଁ। ହୋ ପିଲା।
ଆଚ୍ଛା ଆଚ୍ଛା।
କଲାଣି ସେ ଯୁଗ କେରେ ସୁରତା ଏଭେ ହେଲାନ ପେଟ କୁର୍ତ୍ତା ବର୍ଷ, କିନ୍ତୁ ଇହାଦେ ଆଜି ଗୋଟେ ଗୀତ ବାହାରି ଯାଉଛି, କାଲକେ ଲୁକି ଯାଉଛି, କିନ୍ତୁ ଇ ଦେଶୀ ବଜା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ମାନେ ମାଏଟ ହେଇଗଲେ।
ଶାନ୍ତି ନେଇ ହେବାର ବୋ।
ଇ ଆମର ଦେଶୀ ବଜା ଢୋଲ ନିଶାନ ମୁହୁରି ତାସା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ଦେ ଦୁର୍ଭ ହେଇକରି ପଥର ହେଇଗଲେ। ଇ ଜିନିଷକେ ନାଇଁ ଛାଡ଼ো ଆଜ୍ଞା ମାନେ, ଆର୍ ଇ ଆମର ଦେଶୀ ବଜା ଟିକେ ଆଗକେ ନେବାର ଚେଷ୍ଟା କର।
क्या बात, क्या बात।
ଆଚ୍ଛା ଆଚ୍ଛା।
ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ। ଏଇଟା କେନ ବାଦ୍ୟ ଜାଣିଛ ତ?
ଆଚ୍ଛା।
ଏନ୍ତା ନଚିନିଆ ହଲେ କରିଥିବେ, ମଡୁଆ ସାଲା ଯଦି ବାଜୁଛେ। ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ହେ ମନେ ଗରବ ପାଞ୍ଚିଲେ।
ହଁ ହଁ।
ତା ପୂଜା ଭାଙ୍ଗି ମୋ 7 ଦିନ ଯାଏ, ତା ପୂଜା ଭାଙ୍ଗି ମୋ 7 ଦିନ ଯାଏ, 7 ଦିନ ଯାଏ, 7 ଦିନ ଯାଏ। ଏ ଧନ ମନ୍ଦର ଧଇଲି କରେ, ଧନ ମନ୍ଦର ଧଇଲି କରେ, ଜୟ ଦେବ ଗୋଭାଲି। ସଦା କୃଷ୍ଣ ନାମେ ଜପ ମାଲି, ସଦା କୃଷ୍ଣ ନାମେ ଜପ ମାଲି, ଜୟ ଦେବ ଗୋଭାଲି।
ବେଶ। ପ୍ରକୃତିରେ ସେମାନେ କଳା କୃଷ୍ଣ ଆସିଛନ୍ ପରେ ବୁହେ ଯେ ଦେଖ, ଆଜି ସେହି ସଭାମଣ୍ଡଳୀରେ ସେହି କୃଷ୍ଣ ଭଗବାନଙ୍କୁ ମଧ୍ୟ କଥା ପଚରାମା।
ହ୍ୟାଲୋ।
ସେହି କୃଷ୍ଣ ତ ମଧ୍ୟ ମଜୁର ପୁଚ୍ଛ ପିନ୍ଧିଛନ୍, আর ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ କୁହେ ଏଟା ଏକ ନମ୍ବର ଦାଗି আর ଯେହେଲୁ ଅଛି ଭାଗି।
ହ୍ୟାଲୋ। ହଁ।
ର ର ର, ମତେ ଏକ ନମ୍ବର ଦାଗି, ଏକ ନମ୍ବର ଚୋର। ନାଇଁ ନାଇଁ ନାଇଁ, ମୁଇଁ ତମର କାଣା ଚୁରାଲି? ମୁଇଁ କାଣା ଦାଗି?
ନାଇଁ ନାଇଁ,
ମୁଇଁ କାଇଁ ଭୁଲଟେ କଲି ଯେ ତମ ମତେ ଚୋର ଦାଗି ବୋଲିକି କହୁଛ?
ପ୍ରମାଣ ଅଛି। ସବୁ ବନ୍ଧୁମାନେ ମଧ୍ୟ ଏଇ ଜଗତର ସବୁ ଜ୍ଞାନୀ ବନ୍ଧୁମାନେ ବାପା ମାନେ ଜାଣିଛନ୍।
ହଁ ହଁ,
ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଜାଗ ନୀଲ ଜଜେ ଚର। ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଜାଗ ନୀଳ ଜଜେ ହେଲା ଚର। ଆଗ ବାବୁ ତୋର ମାତା ପିତା ଦୁହେଁ ମିଶି ଦିନେ କଂସର ବନ୍ଦୀ ଘରେ ବସି ଗୋ, କଂସର ବନ୍ଦୀ ଘରେ ବସି, ବନ୍ଦୀ ଘରେ କି ଜନ୍ମ ତୋର, ବନ୍ଦୀ ଘରେ କି ଜନ୍ମ ତୋର ଗୋ, ପଲା ଜାଗ ନୀଳ ଜଜେ ହେଲା ଚୋର।
କା ବୋଲା?
ଏମା ତମେ ଯଦି ଭଗବାନ ଦେଖ ନାହିଁ ତାଙ୍କର ଜୁନି ଜନ୍ମ ଗୋ, ନାହିଁ ତାଙ୍କର ଜୁନି ଜନ୍ମ।
ର ର ର, ଭଗବାନଙ୍କର ଚୁନି ଜନ୍ମ ନାଇଁ ନ?
ନାହିଁ।
ଏ ଭଗବାନର ଚୁନି ଜନ୍ମ ନାଇଁ ନ?
ନାଇଁ ନାଇଁ।
ହଁ ହଁ,
ଆରେ ଜୁନି ଜନ୍ମ କିମ୍ପା ହେଲା ତୋର, ଆଜି ଜୁନି ଜନ୍ମ କିମ୍ପା ହେଲା ତୋର ଗୋ, ପଲା ଜାଗ ନୀଳ ଜଜେ ହେଲା ଚୋର।
ହଁ।
ସେଇ ପ୍ରଭାତ ସମାଜରେ ଏଇ କଥା ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଶୁଣାଇଦିଅ।
ହଁ। ତେଣୁକରି ଆଜି କିଛି ନାହିଁ, ମାତ୍ର ପଦେ ଦେମା। କେନ୍ତା ବତା ଦେମା ଜାଣିଛୁ? ଲକ୍ଷ୍ୟ ଦେମା ଦୁଇଟା ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କର। ଦୁଇଟା ଯୁବତୀର 17ଟା ପତି, ଦୁଇଟା ନାରୀର 17ଟା ପତି, ସେଥି ନଥିବେ ଦ୍ରୌପଦୀ, କୁନ୍ତୀ ବା ମନ୍ଦୋଦରୀ ସତୀ।
ପିଲା।
ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ।
ହଁ, କହିଦିଅ।
ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ପଚାରିବା ପ୍ରଶ୍ନ ଆଜ୍ଞା କର ହୋ ଶ୍ରବଣ। ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ପଚାରିବା ପ୍ରଶ୍ନ ଗୋଟି କର ହୋ ଶ୍ରବଣ। ଦୁଇ ଯୁବତୀ ଦେଖ 17 ଯେ ପତି, ଦୁଇ ଯୁବତୀର ଦେଖ 17 ଯେ ପତି, ଯାହା ପୁରାଣରେ ଆଜ୍ଞା କହିବି ଝଟତି, ଯାହା ପୁରାଣରେ ଆଜ୍ଞା କହିବି ଝଟତି। ତେଣୁକରି ଦୁଇଟା ଯୁବତୀର 17 ପତି, ସେଥିରେ ନଥିବେ ଦ୍ରୌପଦୀ, କୁନ୍ତୀ ବା ମନ୍ଦୋଦରୀ ସତୀ। ଆଜ୍ଞା, କାମସେନା ନାମେ ଦେଖ, କାମସେନା ନାମେ ଦେଖ ସ୍ୱର୍ଗ ପସରି, ସ୍ୱର୍ଗରେ ନୃତ୍ୟ ଯେ ଦେଖ, ସ୍ୱର୍ଗରେ ନୃତ୍ୟ ଯେ ଦେଖ କରିଲା ସୁନ୍ଦରୀ। ରାଧା କୃଷ୍ଣ ପାଣି ଢୁଲିଆରେ ଅଭିନୟ ମନମୁଗ୍ଧ ହେଇକରି ଆଜ୍ଞା ମାନେ ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ। ସ୍ୱର୍ଗର ଅପସରୀ ତାର ନାଁ ହେଲା କାମସେନା। ସେ କାମସେନା କାଣା କଲେ?
କାଣା କଲେ?
ହେ ଦିନେ ଇନ୍ଦ୍ରଙ୍କର ସଙ୍ଗେ ରତି କ୍ରୀଡ଼ା କଲେ। ଇନ୍ଦ୍ରଙ୍କର, ହେ ଇନ୍ଦ୍ରଙ୍କର ରସରେ ଯେ ସନ୍ତୁଷ୍ଟ ନହିଲେ। ସେଇ କାମସେନା କାଣା କଲେ? ଇନ୍ଦ୍ରଙ୍କ ରସ କ୍ରୀଡ଼ାରେ ସନ୍ତୁଷ୍ଟ ନ ହେଲେ, ମାନେ ଖୁସି ନେଇ ହେଲେ, ଖୁସି ନେଇ ହେଲେ ରିସ୍ମି ହେବୁ କି ନି ହଉ? ଏ କ୍ରୋଧ ହୋଇ ଇନ୍ଦ୍ର ଦେଖ ଶାପ ଦେଲେ ଜାଣ, ମର୍ତ୍ତ୍ୟରେ 12ଟା ପତି କରିବୁ ତୁଇ ପୁଣ। ସେ ଇନ୍ଦ୍ର ଦେବତା ବୋଇଲେ ଆଜ୍ଞା, ସେଇ କାମସେନାଙ୍କର ପ୍ରେମରେ ସନ୍ତୁଷ୍ଟ ନେଇକରି ବୋଇଲେ, ତୁଇ ଯା ମର୍ତ୍ତ୍ୟରେ ଜନ୍ମ ହେବୁ আর ତୋର 12ଟା ପତି ହେବା ବୋଇଲେ। ସେ କାମସେନା କାଣା କଲେ? କଳ୍ପ ବଟ ମୂଳ ଦେଖ ବସିଛନ୍ତି ଜାଣ, ଦ୍ୱାଦଶ ବିଶ୍ୱବସୁ ଯେ କରିଲେ ରମଣ। ଜୟ ଜୟ ସୀତାରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ସେନାଙ୍କ ଟିକେ ପ୍ରଶ୍ନ ଉତ୍ତର ସରିଯାଉ। ଆଜ୍ଞା ଗୋଟେ ପ୍ରଶ୍ନ କରିଛ। ତେଣୁକରି ଦ୍ୱାଦଶ ମାନେ 12ଟା, ମହାଭାରତରେ ଗଲେ 12ଟା, ରାମାୟଣ ଆସିଲେ 5ଟା, 12 5 17ଟା।
ଆଚ୍ଛା ଆଚ୍ଛା।
ସେ 5ଟା କିଏ କରିଥିଲେ?
କିଏ?
ଆଗ ଅଞ୍ଜନା, ସର୍ଟକଟ ଅଞ୍ଜନା ବୋଲି ଯେ ଦେଖ ଅଟେ ତାର ନାମ। ଏ ଶିବ ଆଉ ପବନ ଯେ କେଶରୀ ବାନର ଯେ ପୁଣ। ଅଞ୍ଜନାଙ୍କର ମଧ୍ୟ 5ଟା ପତି ଥିଲେ, ପବନ, ଶିବ, କେଶରୀ, ବାନର, ମାନେ 3ଟା ଗଲେ। ଆର୍ କେ ଜାଣିଛ?
କିଏ?
ଆଗ ଭୃଗୁ ଋଷି ମାତଙ୍ଗ ଯେ ତାର 5 ପତି ଜାଣ।
ବେଶ।
12 5 କୁ ଗଣିଲେ 17 ଯେ ପୁଣ। ଆରେ ଗାଡ଼ି କିଣିବୁ, ଗାଡ଼ିର ଯଦି କାଗଜ ପତ୍ର ନାଇଁ ନ ଗାଡ଼ି ନା କିଣିବୁ। ପୁରାଣ ଶାସ୍ତ୍ର ଗାଇବୁ, ଯଦି ପ୍ରମାଣ ନାଇଁ ନ ଅଛେ କେ?
ଆଚ୍ଛା। କିଛି ତାର ମୂଲ୍ୟ ନାହିଁ। ବେଶ ବେଶ।
ଆଜ୍ଞା ମହାଭାରତ ରାମାୟଣରେ ଦୁଇ ପୁରାଣରେ ଅଛଇ ପ୍ରମାଣ ଶୁଣ ଆହେ ସନ୍ଥନରେ।
ହଁ।
ତେଣୁକରି ମୋର ଆଜି ମୋର କମିଟିର ଆଜ୍ଞା ମାନେ ଯେତେ ବି ସମସ୍ତେ।
ହଁ ହଁ, ଆମର।